5 ପୋଲିସ କର୍ମଚାରୀ ନିଲମ୍ବିତ। କନ୍ଧମାଳରେ ଦୁଇ ହୋମଗାର୍ଡଙ୍କ ସମେତ 5 ପୋଲିସ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। 5 ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କଲେ କନ୍ଧମାଳ ଏସ୍ପି। ଗୋଛାପଡ଼ା ଅଞ୍ଚଳର ଜ୍ୟେଷ୍ଠ ଗଣ୍ଡକୀ ମୃତ୍ୟୁ ମାମଲାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ହତ୍ୟା ଅଭିଯୋଗ କରିଥିଲେ ମୃତକଙ୍କ ସ୍ତ୍ରୀ। ଜ୍ୟେଷ୍ଠ ଗଣ୍ଡକୀ ମୃତ୍ୟୁ ମାମଲାରେ ପୋଲିସ ବିରୋଧରେ ଅଭିଯୋଗ ଆଣି ଗୋଛାପଡ଼ା ଥାନା ଘେରାଉ କରିଥିଲେ ସ୍ଥାନୀୟ ଅଞ୍ଚଳବାସୀ। ତେବେ 5 ପୋଲିସ କର୍ମଚାରୀ ନିଲମ୍ବିତ ହୋଇଛନ୍ତି, କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କନ୍ଧମାଳ ଏସ୍ପି। ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିଲେ ଏବଂ ମୃତକଙ୍କ ସ୍ତ୍ରୀ ଅଭିଯୋଗ ଆଣିଥିଲେ ଏବଂ ଯିଏ ରହିଥିଲେ ଗୋଛାପଡ଼ା ଅଞ୍ଚଳର ଜ୍ୟେଷ୍ଠ ଗଣ୍ଡକୀ ମୃତ୍ୟୁ ମାମଲାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅଧିକ ସୂଚନା ପାଇଁ ଶିବ ବିଶ୍ୱାଳ କନ୍ଧମାଳରୁ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। କ'ଣ ପୁରା ସୂଚନା ରହିଛି ଶିବ?
ନିହାତି ଭାବରେ ଦେଖନ୍ତୁ ଦୀପ୍ତି, ଯୋଉ ଗତ ଶନିବାର ଦିନ ଯୋଉ ଗୋଛାପଡ଼ା, ଫେରିଙ୍ଗା ବ୍ଲକ ଗୋଛାପଡ଼ା ଥାନା ଅନ୍ତର୍ଗତ ଯୋଉ ଏକ ଘାଟି ନିକଟରେ ଗଣ୍ଡକି ନାମକ ଜଣ ଯୁବକଙ୍କୁ ପୋଲିସ ମାରିଥିବା ଅଭିଯୋଗ ହୋଇଥିଲା। ଏହି ସମ୍ପର୍କରେ ତାଙ୍କର ଧର୍ମପତ୍ନୀ ଗୋଛାପଡ଼ା ଥାନାରେ ଲିଖିତ ଭାବେ ଅଭିଯୋଗ ଆଣିଥିଲେ। ଏହାକୁ ଭିତ୍ତି କରି ଆଜି କନ୍ଧମାଳ ଏସପି ଶୁଭେନ୍ଦୁ କୁମାର ପାତ୍ର ଆଜି 5 ଜଣ ପୋଲିସକୁ ନିଲମ୍ବିତ କରିଛନ୍ତି। ସେଥିମଧ୍ୟରୁ ଜଣେ ରହିଛନ୍ତି ପିଏସ୍ଆଇ ରହିଛନ୍ତି ଏବଂ ଅନ୍ୟ ଜଣେ ହାବିଲଦାର ରହିଛନ୍ତି ଏବଂ ଆଉ 3 ଜଣ ହୋମଗାର୍ଡ ରହିଛନ୍ତି ଏବଂ ଅଧିକ ତଦନ୍ତ ମଧ୍ୟ ଚାଲିଛି। ଯଦି ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କନ୍ଧମାଳ ଏସପି କହିଛନ୍ତି। ଦୀପ୍ତି।
ବିଲକୁଲ, କନ୍ଧମାଳ ଏସ୍ପି କହିଛନ୍ତି, କିନ୍ତୁ ଏଠି ଗୋଟେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଆମେ କହିପାରିବା ଏବଂ ୟା ପଛରେ ତଦନ୍ତ କରାଯିବ ପରବର୍ତ୍ତୀ ସମୟରେ। ଯେଉଁ 5 ପୋଲିସ କର୍ମଚାରୀ ବର୍ତ୍ତମାନ ନିଲମ୍ବିତ ହୋଇଛନ୍ତି, କ'ଣ ପ୍ରକୃତରେ ଘଟଣା ଘଟିଲା ସେ ଦିଗରେ ବିସ୍ତୃତ ତଦନ୍ତ ଗୋଟେ କରାଯିବ।
ହଁ, ନିହାତି ଭାବରେ ଦେଖନ୍ତୁ ଦୀପ୍ତି, ଯାହାକି ଆମେ ଏସପିଙ୍କ ସହିତ ଯାହା କଥା ହଉଥିଲୁ ଯେ ସେ ସସ୍ପେଣ୍ଡ କରିବାର କାରଣ ହେଉଛି ଏହିଭଳି ଏକ ଅମାନବୀୟ ଘଟଣା ଯୋଉ ଘଟାଇଛନ୍ତି, ମାନେ ଆଇନ ଦୃଷ୍ଟିକୁ, ଆଇନ ଶୃଙ୍ଖଳାକୁ ହାତକୁ ନେଇଛନ୍ତି ଏଇ ଯୋଉ 5 ପୋଲିସ କର୍ମଚାରୀ। ସେମାନେ କିଭଳି ଯଦି କୌଣସି ଅନୈତିକ କାମ କଲେ ତାହେଲେ ସେମାନଙ୍କୁ ଗିରଫ କରି ଆଇନ ଦ୍ୱାରା ଦଣ୍ଡିତ କରାଯାଇଥାନ୍ତା, କିନ୍ତୁ ତାଙ୍କୁ ଏଇଭଳି ଯୋଉ ଦୌଡେଇବା ଏବଂ ଯୋଉ ମରଣାତ୍ମକ ତାଙ୍କୁ ଯୋଉ ମାରିଥିବା ଅଭିଯୋଗ ହୋଇଥିଲା, ଏହାକୁ ଭିତ୍ତି କରି ଆଜି ଏସପି ତାଙ୍କୁ 5 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି।
ବିଲକୁଲ ସସ୍ପେଣ୍ଡ କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଲା ଶିବ ଯେ ପ୍ରକୃତରେ ହତ୍ୟା ଅଭିଯୋଗ ଯେଉଁ ଆଣିଥିଲେ ମୃତକଙ୍କ ସ୍ତ୍ରୀ, ଅଭିଯୋଗରେ କେତେ ସତ୍ୟତା ରହିଛି, ହତ୍ୟା କିଭଳି ଭାବରେ ଘଟିଲା ଏବଂ ଇଏ 5 ପୋଲିସ କର୍ମଚାରୀଙ୍କର କ'ଣ ସମ୍ପୃକ୍ତି ରହିଛି ନା ଆଉ କିଏ 2 ହୋମଗାର୍ଡ ରହିଛନ୍ତି ତାଙ୍କ ସମେତ 5 ପୋଲିସ କର୍ମଚାରୀ ଯେଉଁ ଅଛନ୍ତି ତାଙ୍କୁ ବର୍ତ୍ତମାନ ପଚରାଉଚରା କରାଯିବ, ତଦନ୍ତକୁ କିଭଳି ଭାବରେ ଆଗକୁ ବଢ଼ାଯିବ କିଛି ସୂଚନା ମିଳିପାରୁଛି?
ହଁ, ନିହାତି ଭାବରେ ଦେଖନ୍ତୁ, ଯୋଉ 5 ଜଣ ପୋଲିସକୁ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ ଯୋଉ ସସ୍ପେଣ୍ଡ ମଧ୍ୟ କରାଯାଇଛି, ସେମାନଙ୍କୁ ନିଜେ ଘଟଣାସ୍ଥଳକୁ ମଧ୍ୟ କନ୍ଧମାଳ ଏସପି ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଏହି ଘଟଣାର ସତ୍ୟାସତ୍ୟ କଣ ରହିଛି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ଜାରି ରଖିଛନ୍ତି। ଦେଖନ୍ତୁ, ଆଉ ଗୋଟେ ମୁଁ ସୂଚନା ଦେବା ପାଇଁ ଚାହିଁବି ଯେତିକି କନ୍ଧମାଳ ଜିଲ୍ଲା ଏ ଯୋଉ ଗୋଛାପଡ଼ା ଅଞ୍ଚଳ ଗଞ୍ଜେଇର ହବ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନେକ ସମୟରେ ଏଠାରେ ଗଞ୍ଜେଇ କାରବାର ହୋଇଥାଏ ଏବଂ ଏହାକୁ ଭିତ୍ତି କରି ଅନେକଙ୍କୁ
ବିଲକୁଲ ତମାମ ଦିଗରେ ପୋଲିସ ବର୍ତ୍ତମାନ ତଦନ୍ତ କରିବ, କିନ୍ତୁ 5 ପୋଲିସ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେମାନଙ୍କୁ ନିଲମ୍ବିତ କରାଯାଇଛି। ଧନ୍ୟବାଦ ଆପଣଙ୍କୁ। କନ୍ଧମାଳରୁ ଆମ ରିପୋର୍ଟର ଶିବ ବିଶ୍ୱାଳ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ଆମ ସହିତ।